ଏଠି ଏ ଟୋପି ପିନ୍ଧା ସାରେ ମୁହଁ ତଳୁ କରି ବସିଛନ୍ତି। ସାରେ ଓଳିକି ନା, ସାରେ ଶୁଣୁନାହାନ୍ତି, ବସି ବସି ଶୋଇପଡ଼ିଲେ ନା କ'ଣ? ଇଏ ଡାକ୍ତର ନା ଆଉ କିଏ ବା? ସାର୍ ଅବଶ୍ୟ ହଲଚଲ ହେଉଛନ୍ତି, କିନ୍ତୁ କିଛି ଉତ୍ତର କାହିଁ ଦେଉନାହାନ୍ତି? କ'ଣ ହେଇଛି କି ସାରଙ୍କର? ଏପାଖୁ ଟିକେ ଦେଖ ଦେଖ ହେ, ଗାନ୍ଧୀ ମୁଣ୍ଡ ରଖା ହେଇଛି। ମାମେଲା କ'ଣ କି ମଣି? ମାମେଲା ହେଲା ଝାମେଲା। ଏଇ ଗାନ୍ଧୀ ମୁଣ୍ଡ ଯୋଗୁଁ ସାର୍ ମୌନ ହେଇକି ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବା ବଢ଼ିଆ ସରସା ଡାକ୍ତରଖାନା। ହଁ, ସାର୍ ହେଲେ ଚକ୍ଷୁ ବିଭାଗ ଡାକ୍ତର ସଞ୍ଜୀବ କୁମାର କର। ଅହ ମାଲିକ, ଯାହା ଅଭିଯୋଗ ହେଉଛି, ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ ଡାକ୍ତର ସାର୍ ନେଉଥିଲେ ଜମାରୁ 5500 ଟଙ୍କା ଲାଞ୍ଚ। ତାପରେ ତ ଆସିଲା ଆଞ୍ଚ, ସୋନପୁର ଭିଜିଲାନ୍ସ ବୋଲେ ପକେଇଦେଲେ ଜାବ। ମାଲିକ, ୟା ପରେ ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀର ସୁଦପଡ଼ା ବାସଭବନ ଓ ସୋନପୁର ସହର ସରକାରୀ ବାସଭବନ ଯାଞ୍ଚ ହେଇଛି। ହଁ, କ'ଣ କହିବ, ଇଏ ଲାଞ୍ଚ ବ୍ୟବସ୍ଥାଟା ଆମ ସମାଜକୁ କଳୁଷିତ କରିଦେଲାଣି ହେ। ହଁ, ଦୁଃଖ ଲାଗୁଛି, ବାବୁମାନେ ଭରା ଟଙ୍କା ଦରମା ପାଇକି ବି ଲାଞ୍ଚ ନେଉଛନ୍ତି।